କଂଗ୍ରେସର 8 ଜଣ ବିଧାୟକ ବେଙ୍ଗାଲୁରୁ ଗସ୍ତରେ ଯିବା ପରଠୁ ଇଏ ରାଜ୍ୟସଭା ଭୋଟ ଆଉ ରାଜ୍ୟସଭା ଭୋଟିଂକୁ ନେଇ କ୍ରସ୍ ଭୋଟିଂର ଚିନ୍ତା ଯାହାକି ବିରୋଧୀମାନଙ୍କୁ ବର୍ତ୍ତମାନ ସମୟରେ ଘାରିଛି, ୟାକୁ ନେଇ ଯେତେବେଳେ ବିଭିନ୍ନ ପ୍ରକାର ତର୍ଜମା, ବିଭିନ୍ନ ପ୍ରକାର ଚର୍ଚ୍ଚା ଆଉ ଆଲୋଚନା ଚାଲିଛି, ତା ଭିତରେ କଂଗ୍ରେସର ଯେଉଁ ବିଧାୟକମାନେ ଯାଇନାହାନ୍ତି ବେଙ୍ଗାଲୁରୁ, ଯେଉଁମାନେ ଏଇଠି ରହିଯାଇଛନ୍ତି, ସେମାନଙ୍କର ବେଶ ରୋଚକ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଅଳ୍ପ ସମୟ ପୂର୍ବରୁ ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କର କଥା କୁହାଯାଉ, ଯୁବ ବିଧାୟିକା ସୋଫିଆ ଫିରଦୋସଙ୍କର କଥା କୁହାଯାଉ, ଭିନ୍ନ ଭିନ୍ନ ଢଙ୍ଗରେ ପ୍ରତିକ୍ରିୟା ରଖିଥିଲେ। କିନ୍ତୁ ବର୍ତ୍ତମାନ ସାଗର ଦାସଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଭବାନୀପାଟଣାର ଯୁବ ବିଧାୟକ ସାଗର ଦାସ ଆଉ ତାଙ୍କର ଆହୁରି ବରିଷ୍ଠ ପରିଚୟ ହେଉଛି ଯେ ପିସିସି ସଭାପତି ଭକ୍ତଚରଣ ଦାସଙ୍କର ପୁଅ ହେଉଛନ୍ତି ସାଗର ଦାସ। ତେବେ ସାଗର ଦାସଙ୍କର ଇଏ ବେଙ୍ଗାଲୁରୁ ଗସ୍ତକୁ ନେଇକି ଯୋଉ ବୟାନ ସାମ୍ନାକୁ ଆସୁଛି, ଇଏ ରିସର୍ଟ ପଲିଟିକ୍ସକୁ ନେଇ ଯୋଉ ବୟାନ ସାମ୍ନାକୁ ଆସୁଛି, ଇଏ ରାଜ୍ୟ ରାଜନୀତିକୁ ବେଶ ରୋଚକ ବର୍ତ୍ତମାନ ସମୟରେ କରିଛନ୍ତି। ସାଗର ଦାସ ଏକଥା କହୁଛନ୍ତି ଯେ ବେଙ୍ଗାଲୁରୁ କିଏ ଯାଇଛି, କାହିଁକି ଯାଇଛି, ସେ ବାବଦରେ ମୁଁ କିଛି ଜାଣିନାହିଁ। ଆଉ ଯେଉଁମାନେ ଯାଇଛନ୍ତି ନା ସେମାନେ ତାଙ୍କୁ ଯୋଗାଯୋଗ କରିଛନ୍ତି, ନା ଯେ କଂଗ୍ରେସର ଚିଫ ହ୍ୱିପ୍ ରହିଛନ୍ତି ବିଧାୟକ CS ରାଜନେକା, ସେ ମଧ୍ୟ ତାଙ୍କୁ କୌଣସି ଯୋଗାଯୋଗ କରିନାହାନ୍ତି। ସାଗର ଦାସ କାହିଁକି ଗଲେ ନାହିଁ ବେଙ୍ଗାଲୁରୁ, ୟାକୁ ନେଇ ବର୍ତ୍ତମାନ ସମୟରେ ତର୍ଜମା ଆରମ୍ଭ କରୁଛି। ଇଏ କଥା କୁହାଯାଉଛି ଯେ ଭାରତୀୟ ଜନତା ପାର୍ଟି କଂଗ୍ରେସର ବିଧାୟକମାନଙ୍କୁ ପ୍ରଲୋଭିତ କରୁଛି, ତାଙ୍କ ଉପରେ ଚାପ ପ୍ରୟୋଗ କରିବାକୁ ଚେଷ୍ଟା କରୁଛି, ଯେଉଁଥିପାଇଁ ସେମାନଙ୍କୁ ସୁରକ୍ଷିତ ରଖିବାକୁ ବା ଭୋଟକୁ ସୁରକ୍ଷିତ ରଖିବାକୁ ପିସିସି ସଭାପତି ଭକ୍ତ ଦାସ ନିଜ ନେତୃତ୍ୱରେ ଇଏ 8 ଜଣ ବିଧାୟକଙ୍କୁ ନେଇ ବେଙ୍ଗାଲୁରୁ ଚାଲି ଯାଇଛନ୍ତି। ସେଠାରେ ମଧ୍ୟ ରାହୁଲ ଗାନ୍ଧୀଙ୍କୁ ସେମାନେ ଭେଟିବେ, ଇଏ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ। ସେ ଭିତରେ ସାଗର ଦାସ କାହିଁକି ଗଲେ ନାହିଁ, ୟାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ପ୍ରକୃତରେ ଭକ୍ତ ଦାସ ଆଉ ତାଙ୍କ ପୁଅ ସାଗର ଦାସ ଯିଏକି ଜଣେ ବିଧାୟକ, ଇଏ ଉଭୟଙ୍କ ଭିତରେ ମନୋମାଳିନ୍ୟ ହୋଇଛି କି, ବାପ ପୁଅଙ୍କ ଭିତରେ କଥାବାର୍ତ୍ତା କିଛି ଠିକ ରହୁନାହିଁ କି, ବା ନିଜେ ଯେତେବେଳେ ବାପା ଗୋଟିଏ ନିଷ୍ପତ୍ତି ନେଉଛନ୍ତି ସେ ବାବଦରେ ପୁଅ କେମିତି ଜାଣିପାରୁନାହିଁ, ଇଏ ହେଉଛି ବଡ଼ ପ୍ରଶ୍ନ। ଆଉ ତାଠାରୁ ବି ବଡ଼ ପ୍ରଶ୍ନ ଏଠାରେ ବିଶ୍ୱସନୀୟତାକୁ ନେଇ ସୃଷ୍ଟି ହେଉଛି। ପ୍ରଥମରୁ ଯେତେବେଳେ ରାଜ୍ୟସଭା ଭୋଟକୁ ନେଇକି ଆଲୋଚନା ଆରମ୍ଭ ହୋଇଥିଲା, ସଂଖ୍ୟା ଗଣିତକୁ ନେଇ ଯେତେବେଳେ ଅଙ୍କ କଷାକଷି ଜୋର ଧରିଥିଲା, ସେତେବେଳେ କଂଗ୍ରେସର 5ରୁ 6 ଜଣ ବିଧାୟକ ନିର୍ଣ୍ଣାୟକ ସାଜିବେ, ଯେଉଁମାନେ କି କ୍ରସ୍ ଭୋଟିଂ କରିବେ ଏବଂ କଂଗ୍ରେସ ବିରୋଧରେ ଯାଇ ଭାରତୀୟ ଜନତା ପାର୍ଟି ସମର୍ଥିତ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ଜିତେଇ ଦେବେ, ଇଏ ଚର୍ଚ୍ଚା ହେଉଥିଲା। ଏବଂ ସେଇ ଚର୍ଚ୍ଚାରୁ ବା ସେ ଆଶଙ୍କାରୁ ବର୍ତ୍ତିବା ପାଇଁ ବର୍ତ୍ତମାନ ସମୟରେ 8 ବିଧାୟକଙ୍କୁ ବେଙ୍ଗାଲୁରୁ ନିଆଯାଇଥିବା କୁହାଯାଇଛି। କିନ୍ତୁ ଯେତେବେଳେ ସେ 8 ଜଣ ବିଧାୟକଙ୍କ ଭିତରେ ସାଗର ଦାସ ସାମିଲ ହେଉନାହାନ୍ତି, ଏଠି ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ପିସିସି ମୁଖିଆ, ପିସିସି ସଭାପତି ଭକ୍ତ ଦାସ ନିଜ ପୁଅକୁ ବିଶ୍ୱାସ କରୁଛନ୍ତି, କିନ୍ତୁ ଦଳର ଅନ୍ୟ ବିଧାୟକମାନଙ୍କୁ ବିଶ୍ୱାସ କରୁନାହାନ୍ତି କି? ବିଶ୍ୱସନୀୟତାକୁ ନେଇକି ଇଏ ଯୋଉ ପ୍ରଶ୍ନ ଉଠୁଛି, ଇଏ ଯୋଉ ସନ୍ଦେହ ସୃଷ୍ଟି ହେଉଛି, ଇଏ କୋଉଠି ନା କୋଉଠି ରାଜ୍ୟ କଂଗ୍ରେସର ଅନ୍ୟ ଯୋଉ ବିଧାୟକମାନେ ରହିଛନ୍ତି ସେମାନଙ୍କ ମନରେ ମଧ୍ୟ ଆଶଙ୍କାର ବାତାବରଣ ସୃଷ୍ଟି କରିଛି। ତେବେ ପ୍ରକୃତରେ ସାଗର ଦାସ କାହିଁକି ଗଲେ ନାହିଁ ସେ ବାବଦରେ ନା ତାଙ୍କର ସ୍ପଷ୍ଟୀକରଣ ସାମ୍ନାକୁ ଆସୁଛି ଏବଂ ମଧ୍ୟ ଅପେକ୍ଷା ରହିବ ଭକ୍ତ ଦାସଙ୍କର ସ୍ପଷ୍ଟୀକରଣକୁ।